ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଆଜିର 10 ପ୍ରମୁଖ ଖବର ଉପରେ। ମଲ୍ଲିକାର୍ଜୁନ ଖଡ଼ଗେ ହେଲେ ବିରୋଧୀ ମେଣ୍ଟ ଇଣ୍ଡିଆର ଅଧ୍ୟକ୍ଷ। ଆବାହକ ପଦକୁ ନୀତିଶ ମନା କରିବା ପରେ ଖଡ଼ଗେଙ୍କ ନାଁରେ ମୋହର ଲାଗିଥିବା ଚର୍ଚ୍ଚା। ଆଜି ବସିଥିଲା ମେଣ୍ଟର ଭର୍ଚୁଆଲ ବୈଠକ। ଇଣ୍ଡିଆ ମେଣ୍ଟର ଭର୍ଚୁଆଲ ବୈଠକରେ ଯୋଗ ଦେଲେନି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାରଣ ଅସ୍ପଷ୍ଟ, ଆସନ ବୁଝାମଣା କନ୍ଦଳ ଚର୍ଚ୍ଚା। ଆର୍ଥିକ ହେରଫେର ଅଭିଯୋଗରେ ଛନ୍ଦି ହେଲେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଝିଅ ଟି ବୀଣା। ସରକାରୀ କମ୍ପାନୀଠାରୁ ବୀଣାଙ୍କ କମ୍ପାନୀ ଅର୍ଥ ଗ୍ରହଣ କରିଥିବା ଅଭିଯୋଗ। କେନ୍ଦ୍ର ଦେଲା ତଦନ୍ତ ନିର୍ଦ୍ଦେଶ। ରାମ ମନ୍ଦିର ପ୍ରତିଷ୍ଠା ପ୍ରସଙ୍ଗରେ ଚାରି ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରେ ନାହିଁ କୌଣସି ମତଭେଦ। ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଲେ, ସବୁ ଶଙ୍କରାଚାର୍ଯ୍ୟଙ୍କ ଇଚ୍ଛା ଶାସ୍ତ୍ରସମ୍ମତ ବିଧିରେ ସମ୍ପନ୍ନ ହେଉ ପ୍ରତିଷ୍ଠା ଉତ୍ସବ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନିମନ୍ତ୍ରିତ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାମ ମନ୍ଦିର ନିର୍ମାଣ କମିଟି ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦିଆଗଲା ନ୍ୟୁତା। ପୂରଣ ହେଲା ବାଲେଶ୍ୱର ନୀଳଗିରିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଗୋପୀନାଥପୁର ଷ୍ଟେସନରୁ ବାଲେଶ୍ୱରକୁ ଗଡ଼ିଲା ପ୍ରଥମ ମେମୁ ଟ୍ରେନ୍। ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଂଗ୍ରେସକୁ ଫେରିବେ କି ଗିରିଧର ଗମାଙ୍ଗ? ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିଥିବା ଚର୍ଚ୍ଚା। କିଛି ମାସ ପୂର୍ବେ ବିଜେପି ଛାଡ଼ି ବିଆର୍ଏସ୍ରେ ମିଶିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଆରମ୍ଭ। ଉତ୍ତର ପୂର୍ବ ଐଶାନ୍ୟ କୋଣ ଯଜ୍ଞ ମଣ୍ଡପ ନିକଟରେ ହେଲା ଅଙ୍କୁର ପୂଜନ। 15ରୁ ଆରମ୍ଭ ଯଜ୍ଞ। ସମଲେଶ୍ୱରୀ ମନ୍ଦିରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସମଲେଇ ଯୋଜନାର କଲେ ସମୀକ୍ଷା। ରଣଜୀରେ ଶୁଭ୍ରାଂଶୁ ସେନାପତିଙ୍କ ବିସ୍ଫୋରକ ବ୍ୟାଟିଂ। ମଧ୍ୟପ୍ରଦେଶ ବିପକ୍ଷ ମ୍ୟାଚ୍ରେ ହାସଲ କଲେ ଦମଦାର ଦୁଇ ଶତକ। ପ୍ରଥମ ମ୍ୟାଚ୍ରେ ବରୋଦାଠାରୁ 147 ରନ୍ରେ ହାରିଥିଲା ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।